ଯେଉଁଟା ଆପଣ କହୁଥିଲେ ଯେ ସାଧାରଣ ଲୋକ ପାଇବେ କ'ଣ, ବଜେଟ୍ ସାଧାରଣ ଲୋକ କ'ଣ ପାଇବେ ସେ ପ୍ରଶ୍ନର ଉତ୍ତର ନୁହଁ। ବଜେଟ୍ ହେଉଛି ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟର, ଯେ କେମିତି ସେମାନେ ଗୋଟେ ବର୍ଷ ତାଙ୍କର ଫାଇନାନ୍ସକୁ କିଭଳି ଭାବରେ ସେମାନେ ମ୍ୟାନେଜମେଣ୍ଟ କରିବେ, କ'ଣ ଆୟ ହେବ, କ'ଣ ବ୍ୟୟ ହେବ, କେମିତି ବ୍ୟୟ ହେବ, ସେଇଟା ହିଁ ମୂଳ କଥା। ଏବଂ ଏଇ ବଜେଟ୍ରେ ଯଦି ଆପଣ ଦେଖିବେ, ମୁଁ ଯେଉଁ କହିବି, ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ଆସିଲେ ପାର୍ଲାମେଣ୍ଟକୁ ବଜେଟ୍ ଉପସ୍ଥାପନ କରିବା ପାଇଁ, ତାଙ୍କ ହାତ ଦୁଇଟା ପଛରୁ ବନ୍ଧା ହେଇଥିଲା। ତାଙ୍କର ଯେଉଁ ଲିବର୍ଟି ବହୁତ କମ୍ ଥିଲା ଏବଂ ସେଇଭଳିଆ ଗୋଟେ ପରିସ୍ଥିତିରେ ସେ ବଜେଟ୍ ଉପସ୍ଥାପନ କରୁଛନ୍ତି। କାହିଁକି ନା ବିତ୍ତୀୟ ଯେଉଁ କ୍ଷେତ୍ର ସେ ବହୁତ ସଙ୍କୁଚିତ ଅଛି ଏବଂ ବିଶେଷ କରିକିରି ବର୍ଷେ 2 ବର୍ଷ ହେଲା ସେ ଆହୁରି ସଙ୍କୁଚିତ ହୋଇପଡ଼ିଛି। ତାର କାରଣ ହେଉଛି ବିଶ୍ୱରେ ଯୁଦ୍ଧର ବିଭୀଷିକା, ଟ୍ରମ୍ପଙ୍କର ଟାରିଫ ଆକ୍ରମଣ ଏବଂ ବିଭିନ୍ନ ଯେଉଁ ବିକଶିତ ଦେଶଗୁଡ଼ିକ ସେମାନଙ୍କର ଆତ୍ମ ସଂରକ୍ଷଣଶୀଳ ମନୋଭାବ, ସେମାନେ ଟ୍ରେଡ୍କୁ ସଂକୁଚିତ କରିବାକୁ ଚାହୁଁଛନ୍ତି। ସୋ ସେଇଭଳିଆ ଗୋଟେ ପରିସ୍ଥିତି ଯୋଗୁଁ ବିଶ୍ୱରେ ଏଇ କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱର ସବୁ ଦେଶରେ ଏଇ ପରିସ୍ଥିତି ରହିଛି ଏବଂ ଭାରତରେ ବି ସେଇଭଳିଆ ପରିସ୍ଥିତିରେ ଗୋଟେ ବଜେଟ୍ ଉପସ୍ଥାପନ କରୁଛନ୍ତି। କାହିଁକି ମୁଁ କହୁଛି ନା, ଯେଉଁ ଡେପ୍ଟ GDP ratio ସେ 56% ହେଲାଣି ଏବଂ ଯଦି ଷ୍ଟେଟ୍ ଗୁଡ଼ାକର ମିଶାଇ ଦେବେ, ସେ ପାଖାପାଖି 90% ଡେପ୍ଟ GDP ratio ଆସୁଛି, ଯାହାଫଳରେ ଦେଶର ଯେଉଁ ସୋଭରେଣ୍ଟି କ୍ରେଡ଼ିବିଲିଟି ଅଛି ସେ ଖରାପ ହେଉଛି ଏବଂ ଦେଶକୁ ଋଣ ମିଳିବ ନାହିଁ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁକରି ଡେପ୍ଟ GDP ଯଦି ଗୋଟେ ବଜେଟ୍ରେ ଲୋକଙ୍କୁ ଦେବା ପାଇଁ, ଅଧିକ ଦେବା ପାଇଁ ଯଦି ଋଣ କରିବେ, ତାହେଲେ ଡେପ୍ଟ GDP ratio ଆହୁରି ଖରାପ ହେଇଯିବ। ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଆୟ, ଯେଉଁ ଟିକସ ଓ ଅଣଟିକସ ଆୟ, ସେ ଗୋଟେ ଫ୍ଲାଟ୍ ଇଏରେ ରହିଛି। ଯାହା ବି ଟିକେ ବଢ଼ୁଥିଲା, ଯେତେବେଳେ ଗତ ବଜେଟରେ ଇନକମ୍ ଟ୍ୟାକ୍ସରେ ରିହାତି ଦେଲେ ଏବଂ ପରବର୍ତ୍ତୀ କାଳରେ ସେପ୍ଟେମ୍ବରରେ ଜିଏସଟିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କଲେ, ସେ ଗ୍ରୋଥ୍ ବି କମିଗଲା। ତେଣୁକରି ଗୋଟେ ପଟରେ ଇନକମ୍ ର ଗୋଟେ ସୀମା ସୀମିତ ହେଇକି ରହୁଛି ଏବଂ ଏକ୍ସପେଣ୍ଡିଚରକୁ ସେଇ ବାବଦରେ ତାଙ୍କୁ ବାଣ୍ଟିବାକୁ ପଡ଼ୁଛି। ସୋ ସେଇଆକୁ ଯଦି ଆପଣ ଦେଖିବେ, ମୋତେ ଲାଗୁଛି ଯେ ଯେହେତୁ ତାଙ୍କ ପାଖରେ ବହୁତ ଗୁଡ଼ିଏ କନଷ୍ଟ୍ରେଣ୍ଟ ଥିଲା ବଜେଟ୍ ତିଆରି କରିବାରେ, ତେଣୁକରି ଏ ବଜେଟକୁ ସେ ମୋଟାମୋଟି ଭାବରେ ଗୋଟେ ରିଫର୍ମ ବଜେଟ୍ ତିଆରି କରିଛନ୍ତି। କମ୍ପ୍ଲିଟଲି ଗୋଟେ ରିଫର୍ମ। ମୋତେ କହିଲେ ମୁଁ କହିବି it's ରିଫର୍ମ ବଜେଟ୍। ଏବଂ ଗୋଟେ ତାର ସୁଯୋଗ ନେଇଛନ୍ତି ଯେ ଯେହେତୁ ବଜେଟ୍ ବିଶେଷ କିଛି କରିପାରିବିନି ତ ରିଫର୍ମ କରିବି। ସେ ରିଫର୍ମ କରିଛନ୍ତି, ଯେମିତି IT act ହେଇଛି ବା ଅନ୍ୟାନ୍ୟ।
ଇଏ ଗୋଟେ ରିଫର୍ମ ବଜେଟ୍ ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ମୁଁ ଫେରୁଛି ପରବର୍ତ୍ତୀ ରାଉଣ୍ଡ।